ଆଉ ଗୋଟିଏ ବଡ଼ କଥା ହଉଛି ଡ୍ରଇଂ ରୁମ୍। ପାଖାପାଖି ଆଜିର ମଡର୍ଣ୍ଣ ଯୁଗରେ ବା ଆଧୁନିକ ଯୁଗରେ ଯୋଉ ଲୋକମାନେ ଘର କରୁଛନ୍ତି, ସେମାନେ ପ୍ରଥମ ଡ୍ରଇଂ ରୁମର ବ୍ୟବସ୍ଥା କରୁଛନ୍ତି, ଯୋଉ ଜାଗାରେ ଖାଇପାରିବେ ବା ବସିପାରିବେ, ବାହାର ଅତିଥି ଆସି ବସିପାରିବେ, ଗୋଟେ ଖୋଲା ମେଲା ଜାଗା ଲୋକଙ୍କର ଦରକାର। ଆଉ ଏଇଟା ସବୁ ଘର ପାଇଁ ମଧ୍ୟ ଦରକାର। କାହିଁକି ଦରକାର? ଦେଖନ୍ତୁ, ଆପଣଙ୍କ ଘରେ 5ଟି ବଖରା ଅଛି। ବାପାଙ୍କ ପାଇଁ ବଖରା ଅଲଗା ଥାଇପାରେ, ଆପଣ ଭାଇ ପାଇଁ ବଖରା ଅଲଗା ଥାଇପାରେ, ଆପଣଙ୍କ ପାଇଁ ଥାଇପାରେ, ପିଲାମାନଙ୍କ ପାଇଁ ଥାଇପାରେ। ସମସ୍ତେ ସମସ୍ତଙ୍କ ଘରେ ରହିଛନ୍ତି ଆଉ ସେମାନେ ସେଇ ଘର ସହିତ ଆଟାଚ। କିନ୍ତୁ ଦେଖିବେ ସେ ଘରକୁ ସେ କେତେବେଳେ ଯାଉଛନ୍ତି? ସେ ଘରକୁ ସେ ଗୋଟିଏ ଟାଇମରେ ଯାଆନ୍ତି ବା ଦିନେ 3 ଥର ଯାଇପାରନ୍ତି, ବେଶୀ ନୁହଁ, 4 ଥର ଯାଇପାରନ୍ତି। କିନ୍ତୁ ଆମେ ଯଦି ଦେଖିବା, ସେ କଣ ଶୋଇବା ସମୟରେ ସେ ଘରକୁ ଯାଆନ୍ତି? ଅଲଗା ସମୟରେ ସେ କୋଉଠି ଥାଆନ୍ତି ନା ସେ ଡ୍ରଇଂ ରୁମରେ ଥାଆନ୍ତି, ଯୋଉଠି ଖବରକାଗଜ ଖଣ୍ଡ ପଢିପାରିବେ, ଲୁଡୁ ତାସ ଖେଳିପାରିବେ, ଟି.ଭି ଦେଖିପାରିବେ, ବାହାର ଲୋକ ଆସିଲେ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ, ଦରକାର ପଡ଼ିଲେ ସେଇଠି ମଧ୍ୟ ଆସନ ପକେଇ ଖାଇପାରିବେ।
ଡ୍ରଇଂ ରୁମ।
ତେଣୁ ଏଇଭଳି ଗୋଟେ ଫାଙ୍କା ଜାଗା ଦରକାର। ଆଉ ଫାଙ୍କା ଜାଗାର କଳ୍ପନା କାହିଁକି ବାସ୍ତୁଶାସ୍ତ୍ର କରାଯାଇଛି? ଯଦି ସେ ଭଳିଆ ଘର ରଖିବା ନାହିଁ, ସ୍କୁଲ ଭଳିଆ ଘର ହେଇଥିବ, ଯିଏ ଆସିଲା ତା ଘରକୁ ପଳେଇଲା, ବୁଝିପାରିଲେ? ତେଣୁ ସେ ଯୋଉ ପରିବାର ଯୋଉ ସଦସ୍ୟ ମାନଙ୍କ ଭିତରେ ଯୋଉ ବାର୍ତ୍ତାଳାପ ବା ବୁଝାମଣା କିମ୍ବା ହସ ଖୁସିର ମାହୋଲ କୋଉଠି ରହିବ, କୋଉ ଜାଗାରେ ସେମାନେ ବସିକି ପରିବାର ବିଷୟରେ ଚିନ୍ତା କରିବେ? ତାଙ୍କ ଘରେ ତ ବସି ସେ ନିଜ ପରିବାରର ସମସ୍ତଙ୍କ ମିଳନ ସ୍ଥଳ ହଉଛି ସେଇଟା।
ପରିବାରର ସମସ୍ତଙ୍କ ମିଳନ ସ୍ଥଳ।
ଆଉ ସେଇ ଜାଗାଟା ଥିଲେ ପରିବାର ସବୁ ଖୁସି ସେଇଠି ହବ, ସବୁ ମୀମାଂସା ସେଇଠି ହବ, ସମସ୍ତଙ୍କ ଖୁସିର ଭାଗିଦାରୀ ସମସ୍ତେ ସେଇଠି ହେଇପାରିବେ। ତେଣୁ ସେଇ ଜାଗାଟା ଯଦି ରହିବ, ପରିବାରରେ ଯୋଉ ବୁଝାମଣା ଠିକ ବି ରହିବ, ସୁଖ ଶାନ୍ତିର ବାତାବରଣ ମଧ୍ୟ ଠିକ ରହିବ। ଆପଣ ଦୌଡ଼ି ପଳେଇ ଆସିଲେ, ସେଇଠି ଆପଣ ବୋଉକୁ ଦେଖିଲେ, ସେଇଠି ଆପଣ ମିସେସକୁ ଦେଖିଲେ, ବାପା ପଳେଇ ଆସିଲେ ସେଇଠି ପହଞ୍ଚିଗଲେ, ଭାଇ ବନ୍ଧୁ ପଳେଇ ଆସିଲେ ସେଇଠି ପହଞ୍ଚିଲେ, କୁଣିଆ ବାନ୍ଧବ ଆସିଲେ ସେଇଠି ପହଞ୍ଚିଲେ। ତ ଦେଖନ୍ତୁ ସେ ଜାଗାର ପ୍ରାୟୋରିଟି କେତେ ଅଧିକ, ଯୋଉଠିକି ଆପଣ ବନ୍ଧୁ ସମ୍ପର୍କୀୟ ପଡୋଶୀ ଆତ୍ମୀୟ ସମସ୍ତଙ୍କୁ ସେଇ ଜାଗାରେ ଭେଟୁଛନ୍ତି, ସମସ୍ତଙ୍କ ସହ ହସ ଖୁସି ବାଣ୍ଟୁଛନ୍ତି।
ହୁଁ।
ତେଣୁ ସେ ଜାଗାଟା ଗୋଟେ ସୁନ୍ଦର କରିବା ଦରକାର, ଆଉ ପରିଷ୍କାର କରିବା ଦରକାର, ଆକର୍ଷଣୀୟ କରିବା ଦରକାର। ମାନେ ଏଇ ଏତିକି ଜିନିଷ ହବା ଦରକାର, ଆକର୍ଷଣୀୟ ବି ହବା ଦରକାର। ଯେ ଜଣେ ଘରକୁ ପଳେଇ ଆସିଲେ, ଯେମିତି ଆମେ କୁହନ୍ତି ଗାଁ ପରିମଳ ଧୋବା ତୁଠରୁ, ଗୋଟେ ବାତାବରଣ ଆମର ବାକ୍ୟ ଅଛି ଯେ ଗାଁଟା କେମିତି ତାର ଧୋବା ତୁଠରୁ ଜଣା ପଡିବ, ଗାଁ ପୋଖରୀ ତୁଠରୁ ଜଣା ପଡିବ ଗାଁର ପରିବେଶ କେମିତି। ତେଣୁ ଯଦି ଆପଣ ଘରକୁ ଜଣେ ପଳେଇ ଆସିଲା, ଡ୍ରଇଂ ରୁମ୍ ସିଧା ପଶିଗଲା, ସେ ତ ଆପଣଙ୍କ ବେଡରୁମ୍ ଯିବାର ପ୍ରଶ୍ନ ଉଠୁନି। ସିଏ ଆପଣଙ୍କ ଘର ବାତାବରଣ କୋଉଠୁ ଠଉରେଇବ? ଆପଣଙ୍କ ଡ୍ରଇଂ ରୁମ୍ରୁ ଠଉରେଇବ।
ଡ୍ରଇଂ ରୁମ।
ଆପଣ ଚେୟାର କେମିତି ପଡ଼ିଛି, ଆପଣ ପିଲାମାନେ କେମିତି ବସିଛନ୍ତି, ଆପଣ ସହିତ ଅନ୍ୟମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି, ଆପଣଙ୍କର କି କି ଜିନିଷ ଅଛି। ଯଦି ଆପଣ କାହାକୁ ଦେଖେଇବେ, ଆପଣ ବେଡରୁମ୍ ଡାକି ତ କାହାକୁ ଦେଖେଇବେ, ଦେଖନ୍ତୁ ମୋ ରୁମ୍ରେ ଏଇଆ ପଡ଼ିଛି, ବରଂ ଆପଣ କହିବେ ଦେଖନ୍ତୁ ମୋ ଟିଭିଟା ଏମିତି ସୁନ୍ଦର ହେଇଛି, ମୁଁ ଏ ଜିନିଷ ଏଠି ଲଗେଇଛି, ମୋ ପୁଅ ଏଠି ପଢୁଛି। ତେଣୁ ସବୁର ଯୋଉ ସଂଯୋଗ ସେଇଠି ହୁଏ। ତେଣୁ ସେ ଜାଗାଟା ଟିକେ ସୁନ୍ଦର, ଆକର୍ଷଣୀୟ, ଚିତ୍ତାକର୍ଷକ ଆମେ କରିବାକୁ ଚିନ୍ତା କରିବା, ବୁଝିପାରିଲେ? ଏଇ ଯୋଉ ଘରଟି ସାଧାରଣତଃ ପୂର୍ବ ପଟରେ କିମ୍ବା ଉତ୍ତର ପଟରେ ହେବା ଦରକାର, ବୁଝିପାରିଲେ? କାହିଁକି ନା ସେଇ ପଟରୁ ଆମେ ଜାଣିଛନ୍ତି ପଜିଟିଭ ଏନର୍ଜି ବେଶୀ ଆସେ, ପୂର୍ବ ପଟରୁ ଆସେ ଆଉ ଉତ୍ତର ପଟରୁ ଆସେ।
ହଁ।
ତେଣୁ ଏଇ ଦିଟା ଘରକୁ ଆମେ ସବୁବେଳେ ଚିନ୍ତା କରିବା, ଯୋଉ ଡ୍ରଇଂ ରୁମ୍ ବା ଯୋଉ ଆମେ କହୁଛନ୍ତି ଖୋଲା ଘର ବା ଘରର ମଧ୍ୟସ୍ଥଳର ଘର କହିପାରିବା। ତେଣୁ ଏଇଟାକୁ ଆମେ କଣ କରିବା, ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ଆମେ କରିବା। ଆଉ ଘରର ମୁଖ୍ୟ ଦ୍ୱାରକୁ ବିଚାରକୁ ନେଇକି କରିବା, କାରଣ ଯିଏ ହଠାତ୍ ପଶିବ ସେ ଡ୍ରଇଂ ରୁମକୁ ପଶିବ।
ଆଜ୍ଞା।
ତେଣୁ ମୁଖ୍ୟ ଦ୍ୱାର ଯୋଉ ସାଇଡରେ ହେଇଥିବ ତ ସେଇ ସାଇଡକୁ ଲକ୍ଷ୍ୟ କରି ଆମେ କଣ କରିବା, ପରିକଳ୍ପନା କରିବା ଯେ ତାକୁ କୋଉ ଜାଗାରେ ରଖିପାରିବା। ଧରନ୍ତୁ ଉତ୍ତର ପଟରେ କରିଛନ୍ତି ମୁଖ୍ୟ ଦ୍ୱାର, ତେଣୁ ଉତ୍ତର ପଟକୁ ରଖିପାରିବେ, ପୂର୍ବ ପଟକୁ କରିଛନ୍ତି ପୂର୍ବ ପଟକୁ ରଖିପାରିବେ। ଆଉ ଯଦି ଆପଣ ପଶ୍ଚିମ ପଟକୁ ରଖିଛନ୍ତି, ତେଣୁ ଏମିତି କରିବେ ଯେ ଜଣେ ଲୋକ ପଶିଲା ପରେ ସେ ସିଧା ଆସି ସେ ଡ୍ରଇଂ ରୁମ ଉତ୍ତର ଭାଗରେ ବସିଯାଉଥିବ, ବୁଝିପାରିଲେ? ବାଟଟା ଥିବ, ସିଏ ସିଧା ଆସି ପହଞ୍ଚିଲା କୋଠରୀରେ, ଅଲଗା କୋଠରୀରେ ତାକୁ ଆଟାଚ କରି କରାଯାଇଥିବ। ସେଣ୍ଟ୍ରାଲ ହଲଟା ସେମିତି କରାଯିବ। ଆଉ ସେଇ ଯୋଉ ଘର ଆପଣ କରୁଛନ୍ତି, ସେଇ ଘରେ ଯେତେକ ଓଜନିଆ ଜିନିଷ, ଆମେ ଯେମିତି ଜାଣିଥିଲେ ଆଗରୁ ଯେ ଯେତିକ ଓଜନିଆ ଜିନିଷ କୋଉ ଜାଗାରେ ରହିବ, ଭାରି ଜିନିଷ ଦକ୍ଷିଣ ପଶ୍ଚିମ କୋଣରେ ବା ଦକ୍ଷିଣ ପଶ୍ଚିମ ଭାଗରେ। ତେଣୁ ସେ ଘରେ ଯୋଉ ଚେୟାର ଟେବୁଲ ପକେଇବେ ବା ଯୋଉ ବେସିକ ଚେୟାର ଆଉ ଓଜନିଆ ଯଦି ଫ୍ରିଜ ରଖୁଛନ୍ତି ବି ବା ଗଡରେଜ ରଖୁଛନ୍ତି, ଯେତିକି ଓଜନିଆ ଜିନିଷ ଆପଣ କୋଉଠି ରଖିବେ, ଦକ୍ଷିଣ ପଶ୍ଚିମ ଭାଗ ରଖିବେ। ଯଦି ବି ଚେୟାର ପକଉଛନ୍ତି ବସିବା ପାଇଁ, ତାକୁ ସେଇ ଆଡକୁ ଓଜନିଆ ଜିନିଷ ଗୁଡା ସେଇ ଆଡକୁ ବେଶୀ ପକେଇବା ସବୁ ଦୃଷ୍ଟିରୁ ଭଲ ହବ। ଆଉ ଦେଖିବେ ଏବେ ସବୁ ଯୋଉ ଡ୍ରଇଂ ରୁମ ହଉଛି, ସେ ଜାଗାରେ କଣ ହଉଛି ଯେ ଘରର ମୁରବୀ ଯୋଉ ବସିବ ତା ପାଇଁ ଗୋଟେ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା କରାଯାଉଛି ଯେ ଏଇ ଜାଗାରେ ଆମର ମୁରବୀ ଲୋକ ବସିବ, ତାକୁ ଛାଡ଼ିକି ଅଲଗା ଚେୟାର ଅଲଗା ମାନଙ୍କ ପାଇଁ ପଡ଼ିଥିବ। ହଁ, ଯଦି ଆପଣ ସେମିତି କିଛି ବ୍ୟବସ୍ଥା କରୁଛନ୍ତି ତେବେ ଆପଣ ଚିନ୍ତା କରିବେ ଯେ ସେ ଯେତେବେଳେ ବସିବେ ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ମୁହଁ କରି ବସିବେ। ତା ଅର୍ଥ ତାଙ୍କ ଚେୟାରଟି କୋଉ ଦିଗକୁ ପଡ଼ିବା ଦରକାର? ତ ଦକ୍ଷିଣ ପଶ୍ଚିମ ଦିଗକୁ, ଦକ୍ଷିଣ ପଶ୍ଚିମ ଦିଗକୁ ଯଦି ପଡ଼ିବ ସେ ଆଡ଼କୁ ଅନେଇ ପାରିବେ, ପୂର୍ବ ଦିଗକୁ, ଉତ୍ତରକୁ ଏମିତି ଅନେଇ ପାରିବେ।
ଦକ୍ଷିଣ ପଟ।
ତେଣୁ ତାଙ୍କ ପାଖରେ ଦେଇ ବସିବେ। ଆଉ ଜାଣିଛନ୍ତି ଆମେ ସବୁ ଜାଗାର ମାଷ୍ଟର ପ୍ଲେସ୍ ହଉଛି ଦକ୍ଷିଣ ପଶ୍ଚିମ କୋଣ। ତେଣୁ ସେ ଜାଗା ଯଦି ବସିବେ ତାଙ୍କର ପ୍ରଭାବ ଅନ୍ୟମାନଙ୍କ ଉପରେ ବେଶୀ ପଡ଼ିବ, ବା ଦକ୍ଷିଣ ପଶ୍ଚିମ କୋଣରେ ବସୁଥିବା ଲୋକର ପ୍ରଭାବ ସବୁବେଳେ ଅନ୍ୟମାନଙ୍କ ଉପରେ ପଡ଼ିଥାଏ। ତେଣୁ ସେଇ ଅନୁସାରେ ଆପଣ କଣ କରିବେ, ସଜାଡ଼ିବେ ଚେୟାର ଟେବୁଲ ସେଇ ଅନୁସାରେ ସଜାଡ଼ିକି ପକେଇବେ ଯେ ଏଇ ଜାଗାରେ ଘର ଯିଏ ମୁଖ୍ୟ ଲୋକ ବସିବେ, କଥାବାର୍ତ୍ତା ବେଳେ ଅନ୍ୟମାନେ ଏଇ ଜାଗାରେ ବସିବେ। ତେଣୁ ଆପଣ କରିପାରିବେ। ଯେତେବେଳେ ଅତିଥି ଆସୁଛନ୍ତି ଆପଣ ସେଇ ଅନୁସାରେ ପରିକଳ୍ପନା କରିବେ ଯେ କୋଉଠି କୋଉ ଜିନିଷ ହବ। ଆଉ ଯଦି ସେ ରୁମରେ ଟି.ଭି ଲଗାଉଛନ୍ତି ତେବେ ଟି.ଭି ଟିକି ଆପଣ କୋଉଠି ରଖିବେ? ଦକ୍ଷିଣ ପୂର୍ବ କୋଣରେ। ଆମେ ଜାଣିଛନ୍ତି ସେଇ ଜାଗାରେ ଇଲେକ୍ଟ୍ରିକ ଜିନିଷ ରୁହେ, ତେଣୁ ଆପଣ ସେଇ କୋଣ ରଖିପାରିବେ।
ଆଜ୍ଞା। ଯଦି ସୁବିଧା ନଥିବ?
ଏବେ ଆମେ ପୂର୍ବ ଆଡ଼କୁ ରଖିବା, ସୁବିଧା ନଥିଲେ ଆମେ ପଶ୍ଚିମ ପାଖରେ ରଖିବା ନାହିଁ, ବରଂ ଉତ୍ତର ଆଡ଼କୁ ନବା, ପଶ୍ଚିମ ପାଖରେ ରଖିବା ନାହିଁ।
ପଶ୍ଚିମ କୋଣ। ନାଇଁ, ପୁରା ପଶ୍ଚିମ ନ ରଖିକି ଟିକେ ଉତ୍ତର ପଟକୁ ଆଣିଲେ?
ହଁ, ଆଣିପାରିବା। ଦେଖନ୍ତୁ ସେଇ ଜିନିଷକୁ ଆପଣ ଆବଶ୍ୟକତା ଅନୁସାରେ ସଜାଡ଼ିବେ। ପ୍ରଥମ କହିଲି ପ୍ରାୟୋରିଟି ଯେ ସିଏ ରହିବ କୋଉଠି, ଯେ ଘରର ଦକ୍ଷିଣ ପୂର୍ବ କୋଣରେ ରହିବ ଇଲେକ୍ଟ୍ରିକ ଜିନିଷ।
ଦକ୍ଷିଣ ପୂର୍ବ କୋଣ ରହିବ।
ଅଲଗା ଜାଗା ରହିଲେ ଖରାପ ହବାର ସମ୍ଭାବନା ବେଶୀ ଥାଏ। ତେଣୁ ଆପଣ ସେଇ ଅନୁସାରେ ତାକୁ ବ୍ୟବସ୍ଥିତ କରିବେ।
ହଁ।
ଏଇଟା ହେଉଛି ମୁଖ୍ୟ ଜାଗା। ତେଣୁ ଆପଣ ଯଦି ପଶ୍ଚିମ ଦକ୍ଷିଣ ପାଖରେ ରଖିଲେ ତେବେ ଯୋଉ ଚେୟାର ପଡୁଛି ସେ ବୁଲିକି ଅନେଇ ପାରିବନି, ଏମିତି ପଛକୁ ଅନେଇ ପାରିବ କି?
ନା।
ତେଣୁ ତା ପାଇଁ ସୁବିଧା ହବ କୋଉଟା ନା ଉତ୍ତର ଦିଗ କିମ୍ବା ପୂର୍ବ ଦିଗ, ଦକ୍ଷିଣ ପୂର୍ବ ଦିଗ। ଆଉ ଯଦି ସେମିତି ବିକଳ୍ପ ନାହିଁ ତାହେଲେ ଆପଣ ଅଲଗା ଜାଗା ରଖିପାରିବେ।
ତ ଦିଗ ଅନୁସାରେ ମଧ୍ୟ ସେ ଭଲ ଖରାପ ଟା ମଧ୍ୟ ରହିବ ନାଇଁ କି?
ହଁ, ଇଲେକ୍ଟ୍ରିକ ଜିନିଷ ଯଦି
ଆପଣ କହିବାଟା ସତ କଥା। ଆମ ଦିଥର ଖରାପ ହେଲା ମଧ୍ୟ। ଆମ ପଶ୍ଚିମ ଦିଗରେ ଅଛି।
ହଁ, ପଶ୍ଚିମ ଦିଗରେ ଇଲେକ୍ଟ୍ରିକ, ପଶ୍ଚିମ ଦିଗରେ ରହିଲେ ଇଲେକ୍ଟ୍ରିକ ଜିନିଷ ବେଶୀ ଖରାପ ହୁଏ।
ତାକୁ ଟିକେ ଘୁଞ୍ଚା ହବାରେ ଆମେ ଠିକ ଜାଣିଛୁ। ଆଜ୍ଞା।
ଆଉ ସବୁବେଳେ ଧ୍ୟାନ ଦେବେ, ଯଦି ଆପଣ କିଛି ଝରଣାର ଫଟୋ ରଖୁଛନ୍ତି, ପାଣି ରଖୁଛନ୍ତି, ତାକୁ ବେଶୀ ଆମେ ଉତ୍ତର ଆଡ଼କୁ କିମ୍ବା ପୂର୍ବ ଆଡ଼କୁ ରଖିପାରିବା। କାରଣ ଯୋଉ ଘରେ ଆମେ ରହୁଛନ୍ତି, କାରଣ ସବୁବେଳେ ଆମେ ଜାଣିଛନ୍ତି ଆକ୍ୱାରିୟମ ଘରେ ଲୋକ ରଖାଏ, କିମ୍ବା ପାଣିର ଫଟୋ କିମ୍ବା ଗୋଟେ ଠାକୁର ଫଟୋ ଯଦି ଆମେ ଲଗାଉଛନ୍ତି ପୂଜା କରି ନ କରିବା ପାଇଁ, ଯଦି ଆମେ ସୌନ୍ଦର୍ଯ୍ୟ ପାଇଁ ରଖୁଛନ୍ତି, ତେବେ ତାକୁ ଆମେ ଉତ୍ତର ପଟ କାନ୍ଥ କିମ୍ବା ପୂର୍ବ ପଟ କାନ୍ଥରେ ଆମେ ଲଗେଇ ପାରିବା ଏଇ ଜିନିଷ, ବୁଝିପାରିଲେ? ଆଉ ସେଇ ଜାଗାରେ ଆମର ବାସ୍ତୁ ଅନୁସାରେ ଗୋଟେ କଥା ଅଛି ଯେ ଘରେ ମଲା ଲୋକଙ୍କ ଫଟୋ ଟଙ୍ଗାଯାଏ ନାହିଁ। ଯଦି ଆପଣ ରଖୁଛନ୍ତି ତାକୁ ରଖନ୍ତୁ ନାହିଁ। ଆଉ ଶ୍ରଦ୍ଧାର ସହିତ ଯଦି ରଖୁଛନ୍ତି, ଶ୍ରଦ୍ଧା ପାଇଁ ବାପାଙ୍କ ଫଟୋ ମାଙ୍କ ଫଟୋ ଶ୍ରଦ୍ଧା ପାଇଁ ରଖୁଛନ୍ତି, ତେଣୁ ସେଇ ଅନୁସାରେ ପରିଷ୍କାର ପରିଚ୍ଛନ୍ନ କରିକି ସୁନ୍ଦର ଭାବରେ ରଖନ୍ତୁ। ଆଉ ଯଦି ପାରୁଛନ୍ତି ପରଦା ଘୋଡ଼େଇ ଦିଅନ୍ତୁ, ଏମିତି ବ୍ୟବସ୍ଥା କରନ୍ତୁ। ତେଣୁ ଶ୍ରଦ୍ଧା ପାଇଁ ତ ଆମେ ରଖିବା, ବାସ୍ତୁଶାସ୍ତ୍ର ଅନୁସାରେ ମନା କଲେ ମଧ୍ୟ ଆମେ ଶ୍ରଦ୍ଧା ଅନୁସାରେ ରଖିବା। ତେଣୁ ଆମେ ଯଦି ରଖିବା ତାକୁ ଭଲ ଭାବରେ
ଡ୍ରଇଂ ରୁମ ରଖିବାର ନାହିଁ କି?
ହଁ, ରଖିପାରିବେ। ଶ୍ରଦ୍ଧାର ସହିତ ଭଲ ଭାବେ ପରିଷ୍କାର କରି ତାକୁ ରଖିବେ।
ଶ୍ରଦ୍ଧାରେ କିନ୍ତୁ ନିୟମ ନୁହଁ।
ଶ୍ରଦ୍ଧା ନିୟମ ନୁହଁ, ଶ୍ରଦ୍ଧାର ସହିତ ଆମେ ରଖିପାରିବା। ଶ୍ରଦ୍ଧାଟାକୁ ତ ଆମେ ମନା କରିପାରିବା ନାହିଁ। ଆଉ ଘରେ ଯୋଉ ସେଇ ଯୋଉ ଡ୍ରଇଂ ରୁମ କରୁଛନ୍ତି, ସେଠି ଖଣ୍ଡା ତରବାଳିରେ ଯୁଦ୍ଧ କରୁଥିବା ହିଂସ୍ରକ ପଶୁ, ନଖ ଆଉ ଦାନ୍ତ ଜାତୀୟ ପଶୁ, ଯୋଉମାନେ ହିଂସ୍ର ପ୍ରକୃତିର ପଶୁ, ସେମାନଙ୍କର ଫଟୋ ରଖିବେ ନାହିଁ ସେଠି।
ଆଜ୍ଞା।
ଯୁଦ୍ଧ, ହିଂସ୍ର ପଶୁ, କୋଳାହଳ, ଯୋଉଟା କି ଦେଖିଲେ ଭୟ ଆସୁଥିବ, ଏଭଳିଆ ଫଟୋ ଡ୍ରଇଂ ରୁମରେ ରଖିବେନି। ଏମିତି ଫଟୋ ଲଗେଇବେ ଯାହାକୁ ଦେଖିଲେ ମନରେ ଟିକେ ଶାନ୍ତି ଭାବନା ଆସୁଥିବ, ମାନେ ଯୋଉ କହନ୍ତିନି ଆମେ ଦେଖିଦେଲେ ଭଲ ଲାଗୁଛି। ତ କମନୀୟ ଫଟୋ, ସେଇଭଳିଆ ଝରଣା, ପାହାଡ଼, ତାହାର ଫଟୋ ରଖିପାରିବା, ପ୍ରକୃତିର ଫଟୋ ରଖିପାରିବା, ସୁନ୍ଦର ସୁନ୍ଦର ଫଟୋ ଲଗାନ୍ତୁ, ଛୋଟ ପିଲାଙ୍କ ଫଟୋ ରଖିପାରିବା, ଏଇସବୁ ଜିନିଷ ରଖିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ହିଂସ୍ର ଜାତୀୟ ପଶୁପକ୍ଷୀର ଫଟୋ, ବିଶେଷ କରି ଯୁଦ୍ଧର ଫଟୋ, କୋଳାହଳ, ଝଗଡ଼ା, ଏସବୁର ଫଟୋ ଆପଣ ରଖନ୍ତୁ ନାହିଁ ସେ ଯୋଉ ଡ୍ରଇଂ ରୁମରେ ବା କୌଣସି ଘରେ ମଧ୍ୟ ଆପଣ ଲଗାନ୍ତୁ ନାହିଁ। ଆଉ ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ଘରେ ଏମିତି ହିଂସ୍ର ଜନ୍ତୁର ଫଟୋ ଲଗାଇବା ପାଇଁ ପରମିଶନ ଦିଆଯାଏ।
ଆଜ୍ଞା।
ମାଂସାଶୀ ଚଢେଇ, ମାଂସ ଯୋଉ ମାଂସ ଟାଣି ନେଇଯାଉଥିବ ଯୋଉ ଚଢେଇ, ମାଂସ ଝିଙ୍କାରି ଖାଉଥିବ, ଶରବିଦ୍ଧ କାଳୀଙ୍କ ଯୋଉ ଦୁର୍ଗାଙ୍କ ଉଗ୍ର ରୂପ ମହିଷାସୁରକୁ ବଧ କରୁଥିବେ, ତେଣୁ ଏମିତି ଫଟୋ ମଧ୍ୟ ରଖନ୍ତୁ ନାହିଁ। କାଳୀଙ୍କ ଫଟୋ ଶିବଙ୍କ ଉପରେ ଯୋଉ ସବାର ହେଇଥିବେ ସେଭଳିଆ ଫଟୋ ମଧ୍ୟ ରଖନ୍ତୁ ନାହିଁ। ବୁଝିପାରିଲେ? ସୁନ୍ଦର କମନୀୟ ଫଟୋ ରଖନ୍ତୁ।
ହିଂସ୍ର ଇଏ ସେଇଟା।
ହିଂସ୍ର ଜାତୀୟ ପଶୁ ପକ୍ଷୀର ଫଟୋ ଆପଣ ରଖନ୍ତୁ ନାହିଁ।
ନାଇଁ, କାଳି ଗୁଡାକ ଯୋଉ ଫଟୋ ହିଂସ୍ର ଇଏରେ ଯାଉଛି ନା, ବିକଟାଳରେ ଯାଉଛି ସେଗୁଡାକ ରଖିବା କଥା ନୁହଁ।
ଆଉ ଗୋଟେ କଥା ସମସ୍ତେ ଧ୍ୟାନ ଦେବେ,
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ରଖିଲେ ହବ ତ?
ଇଏ ତ ସୁନ୍ଦର ରାମଙ୍କ ଫଟୋ ରଖନ୍ତୁ, ରାମ ସୀତାଙ୍କ ଯୁଗଳ ଫଟୋ ରଖନ୍ତୁ। ସେଠି ଦେଖନ୍ତୁ ହନୁମାନ ଫଟୋ ରଖିବା ପାଇଁ ଅନେକ ଜାଗାରେ ମନା କରାଯାଇଛି, କିନ୍ତୁ ରାମକୃଷ୍ଣ ଯୋଉ ରାମ ସୀତା ଲକ୍ଷ୍ମଣ ଆଉ ହନୁମାନ ଥିବେ, ସେଠି ହନୁମାନଙ୍କର ଉଗ୍ର ରୂପ ନୁହଁ, ସେବକ ରୂପ, ସେଇଭଳିଆ ଫଟୋ ରଖନ୍ତୁ।
ନା ନା। ହୁଁ।
ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ରଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖନ୍ତୁ ଯଦି ରଖିପାରିବେ, ବୁଝିପାରିଲେ? ସେଭଳିଆ ଫଟୋ ରଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଡ୍ରଇଂ,
ଦମ୍ପତି, ଯେକୌଣସି ଭଗବାନ ଦମ୍ପତିଙ୍କର ଫଟୋ ରଖିଲେ ହବ।
ଆଉ ଗୋଟେ କଥା ଧ୍ୟାନ ଦେବେ, ଯୋଉ ଡ୍ରଇଂ ରୁମରେ ଛୋଟ ଟି ପୟ ପକଉଛନ୍ତି, ଟେବୁଲ ପକଉଛନ୍ତି, ଛୋଟ ଛୋଟ ପକଉଛନ୍ତି, ତାକୁ ଅଣ୍ଡାକାର କିମ୍ବା ତ୍ରିଭୁଜାକାର ଟେବୁଲ କରନ୍ତୁ ନାହିଁ। ତାକୁ ସବୁବେଳେ ଆୟତକାର ଟେବୁଲ କରିବାକୁ ଚିନ୍ତା କରିବେ। ଅଣ୍ଡା ଆକାର ନା ଗୋଲ ମଧ୍ୟ କରିବା ପାଇଁ ପରମିଶନ ଦିଆଯାଏ।
ନହେଲେ ଗୋଲ।
ଗୋଲାକାର, ଅଣ୍ଡାକୃତି କିମ୍ବା ତ୍ରିଭୁଜାକାର ତାକୁ କରିବେ ନାହିଁ। ସବୁବେଳେ ଚାରି କୋଣ ବିଶିଷ୍ଟ ଟେବୁଲ କିମ୍ବା ଯୋଉ ଟିପୟ ୟାକୁ ବ୍ୟବହାର କରିବେ।
ଚାରି କୁଣିଆ ନାଇଁ କି?
ଆଉ ଯଦି ସେ ରୁମରେ ଆପଣ ଏସି ଲଗାଉଛନ୍ତି, ତେବେ ଏସିଟିକୁ ପଶ୍ଚିମ ଦିଗରେ ଲଗେଇଲେ ଆହୁରି ଭଲ ହବ। ବୁଝିପାରିଲେ?
ଆଜ୍ଞା।
ଆଚ୍ଛା, ସେ ରୁମରେ ଆପଣ କୁକୁର ବାନ୍ଧିବେନି। ବହୁତ ଲୋକଙ୍କ ସଉକ ଅଛି କୁକୁର ଦେବେ ରୋଷେଇ ଘର ବେଡରୁମ ଆକୁ ଆପଣ ତ ପଳେଇଲାଣି, କିନ୍ତୁ ସେଗୁଡ଼ା ତ ଗୃହପାଳିତ ପଶୁ, କିନ୍ତୁ ମଣିଷ ସହିତ ରହିବାର ଯୋଗ୍ୟତା ତାଙ୍କର ନାହିଁ।
ଆଜ୍ଞା।
କିନ୍ତୁ ଏବେ ଦେଖାଯାଉଛି ସେଗୁଡ଼ା ସବୁ ମଣିଷ ସହିତ ରହୁଛନ୍ତି। ତେଣୁ କୁକୁର ବାନ୍ଧିବାର ଯଦି ରଖୁଛନ୍ତି ରଖନ୍ତୁ, ତା ପାଇଁ ଅଲଗା ଘର କରନ୍ତୁ, କିନ୍ତୁ ଡ୍ରଇଂ ରୁମରେ ତ ଆଟଲିଷ୍ଟ ନ ବାନ୍ଧନ୍ତୁ। ଆଉ ଡ୍ରଇଂ ରୁମ ସଜେଇବା ପାଇଁ ଆପଣ ଭଲ ଭଲ ଫୁଲ, ଯୋଉ ଇନଡୋର ଫୁଲ ଗଛ ଥିବ ବା ଇନଡୋର ପ୍ଲାଣ୍ଟ ଥିବ, ଡ୍ରଇଂ ରୁମରେ ଆପଣ ସଜେଇ ପାରିବେ। ସିଏ ମଧ୍ୟ ଆପଣ ପରିବେଶକୁ ସୁନ୍ଦର ରଖିବ, ତାକୁ ଆପଣ ରଖନ୍ତୁ। ଆକ୍ୱାରିୟମ ରଖିପାରିବେ, ତାକୁ ମଧ୍ୟ ରଖନ୍ତୁ ଡ୍ରଇଂ ରୁମରେ। ଏ ବିଷୟରେ ଆମେ ଆଉ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଆକ୍ୱାରିୟମ ଯେ ରଖିବେ, କୋଉଠି ରଖିବେ, କଣ କରିବେ, ଆମେ ସେ ବିଷୟରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ।
ଆଜ୍ଞା।